ମହିଳା ହୋମଗାର୍ଡଙ୍କ ମହାନତା କାର୍ଯ୍ୟ। ଏଟିଏମ୍ରୁ ପାଇଥିବା ଟଙ୍କା ଫେରସ୍ତ କରି ହେଲେ ପୁରସ୍କୃତ। ଏଟିଏମ୍ରୁ ପାଇଥିବା ଟଙ୍କାକୁ ଫେରସ୍ତ କରି ମହାନତା କାର୍ଯ୍ୟ କରିଥିବା ମହିଳା ହୋମଗାର୍ଡ ପୁରସ୍କୃତ ହୋଇଛନ୍ତି। ସେ ହେଲେ ମୟୂରଭଞ୍ଜ ଜିଲ୍ଲା ପୋଲିସର ମହିଳା ହୋମଗାର୍ଡ ସଙ୍ଗୀତା ମାରାଣ୍ଡି। 10,000 ଟଙ୍କା ପାଇ ହରାଇଥିବା ବ୍ୟକ୍ତିକୁ ଫେରସ୍ତ ଦେବା ଘଟଣାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ପୁରସ୍କୃତ କରାଯାଇଛି। ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ପୋଲିସ ବିଭାଗ ତଥା ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରୁଛି ବୋଲି ବାରିପଦା ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶନିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବି ଗଙ୍ଗାଧର କହିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ହୋମଗାର୍ଡ ଜଣକ ବାରିପଦା ସହରର ପୌରପାଳିକା ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା କାଢ଼ିବାକୁ ଆସିଥିଲେ। ଗୋଟିଏ ମେସିନ୍ ଖରାପ ହୋଇଥିବାରୁ ଅନ୍ୟ ଏକ ମେସିନ୍ରୁ ଟଙ୍କା କାଢ଼ିବା ସମୟରେ ପାର୍ଶ୍ୱରେ ଥିବା ମେସିନ୍ରୁ 10,000 ଟଙ୍କା ବାହାରିଥିଲା। ତେବେ ଉକ୍ତ ଟଙ୍କାକୁ ନେଇ ସଙ୍ଗୀତା ଏସ୍ପିଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଏଟିଏମ୍ର ତଥ୍ୟ ଯାଞ୍ଚ କରିବା ପରେ ଉକ୍ତ ଟଙ୍କା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନିମାଇ ଚରଣ ହାଁସଦାଙ୍କର ବୋଲି ଜଣାପଡ଼ିଥିଲା। ତେବେ ଡାକ୍ତର ଜଣକ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା କାଢ଼ିବା ପରେ ପୁନର୍ବାର 10,000 କାଢ଼ିବା ସମୟରେ ମେସିନ୍ ଖରାପ ହୋଇଗଲା। ଡାକ୍ତର ଜଣକ ଅପେକ୍ଷା ନକରି ପଳାଇଥିଲେ। କିଛି ସମୟ ପରେ ହୋମଗାର୍ଡ ଜଣକ ଟଙ୍କା କାଢ଼ିବା ସମୟରେ ଉକ୍ତ ଟଙ୍କା ବାହାରିଥିଲା। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କୁ ଉକ୍ତ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ହୋମଗାର୍ଡ ଜଣକ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଅଟନ୍ତି। ତାଙ୍କ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଟଙ୍କା ପାଇ ଫେରାଇବା ଭଳି ମହାନତା କାର୍ଯ୍ୟକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ 2000 ଟଙ୍କା ସମେତ ପୋଲିସ ବିଭାଗ ପକ୍ଷରୁ ମାନପତ୍ର ଦେଇ ପୁରସ୍କୃତ କରିଛନ୍ତି।
କଣ ପରିଚୟ?
ଆଜ୍ଞା, ସଙ୍ଗୀତା ମାରାଣ୍ଡି।
କଣ ହେଇଥିଲା, କେମିତି ହେଇଥିଲା?
କାଲି ମୁଁ ୱିଥଡ୍ର ପାଇଁ ଯାଇଥିଲି ନିଜର। ଦେଖିଲି ରାଇଟ୍ ସାଇଡ୍ ଦୁଇଟା ମେସିନ୍ ଥିଲା ନା, ରାଇଟ୍ ସାଇଡ୍ ମେସିନ୍ଟାରେ ମାନେ ପଇସାଟା ବାହାରିକି ଥିଲା। ମୁଁ କହିଲି କାହା ପଇସାଟା ବାହାରିକି ଅଛି? ମୁଁ କହିଲି କେଉଁଠି ଦେଲେ ଯାଇକି ହେବ। ମୁଁ କହିଲି ବ୍ୟାଙ୍କରେ ଦେବି କି ସାର୍ଙ୍କୁ ଦେଇଦେବି, ଠିକ୍ ଜାଗାରେ ପହଞ୍ଚିଯିବ ପଇସାଟା। ଆଉ ଯା।
କୋଉ ଜାଗାରେ? କୋଉ ଜାଗାରେ?
ଏଇଟା କଚେରୀ ଛକ ଏଇ କଚେରୀ ଯୋଉ ଆମର ମ୍ୟୁନିସିପାଲିଟି ପାଖ। ହଁ, ଏଟିଏମ୍।
କେତେ ଟଙ୍କା ଥିଲା?
10,000 ଥିଲା ଆଜ୍ଞା। ଧନ୍ୟବାଦ।
ମୋ ନାଁ ହେଲା ଡକ୍ଟର ନିମାଇ ଚରଣ ହାଁସଦା।
କେମିତି କ'ଣ ଘଟଣା ହେଇଥିଲା?
ନାଇଁ, ଘଟଣା କ'ଣ କି ମୁଁ କୁଳିଅଣା ହସ୍ପିଟାଲ ଚାକିରି କରେ। କାଲି ସେଠି ଡ୍ୟୁଟି ଯାଇଥିଲି 7ଟା ପର୍ଯ୍ୟନ୍ତ। 7ଟା ବେଳେ ପଳେଇ ଆସିଲି। ସେଠୁ ଆସିଲା ବେଳକୁ ମୋର ପଇସା ଦରକାର ଥିଲା, ତେଣୁ ଆସିଲି ଏଟିଏମ୍କୁ। ମ୍ୟୁନିସିପାଲିଟି ସାମ୍ନାରେ ଯେଉଁ ATM ଅଛି, ସେଠିକି ପହଞ୍ଚିଲି କାଢ଼ିବା ପାଇଁ। ଆଉ ମୁଁ ଆସିଲା ବେଳକୁ ଲୋକମାନେ ଦୁଇ ଚାରି ଜଣ ଥିଲେ ବାହାରେ, କିନ୍ତୁ ଏଟିଏମ୍ରେ କେହି ପଶୁନଥିଲେ। ମୁଁ ଗଲାବେଳକୁ ATM card ଫାର୍ଡ଼ ଦେଲା ବେଳକୁ, ଟ୍ରାଞ୍ଜାକ୍ସନ୍ ହେଲା ବେଳକୁ ତ ଲାଷ୍ଟ ବାହାରିଲା "Your transaction is completed", କିନ୍ତୁ ପଇସା ଆଉ ବାହାରିଲାନି। ଯେହେତୁ ମୁଁ ଟିକେ କାଲି ତରବରିଆ ଥିଲି, ଆଉ ବେଶୀ ଅପେକ୍ଷା ବି କଲିନି। କେହି ଲୋକ ବି ନାହାନ୍ତି। ତାପରେ ସେ ଲୋକ ବି ପଳେଇଗଲେ ଆଉ ମୁଁ ବି ପଳେଇ ଆସିଲି। ପଳେଇ ଆସିକି ଅଲଗା ଜାଗାରେ ପଇସା ନେଇକି ପଳେଇଗଲି। କିନ୍ତୁ ମୋର ଯେଉଁ ବ୍ୟାଙ୍କରୁ ମେସେଜ୍ ଆସେ, କିନ୍ତୁ କ'ଣ ଗଡ଼ବଡ଼ ହେଇଛି, ଆସୁନି ରେଗୁଲାର, ହୁଏତ 2-3 ଦିନ ପରେ ଆସେ। ତେଣୁ ମୁଁ ଆଉ ଯେଉଁଟା ଜାଣି ବି ପାରିଲିନି ଯେ କ'ଣ କଟିଲା, କ'ଣ କଟିଲା, ମୁଁ ଜାଣିପାରିଲିନି। ତ ଆଜି ସକାଳେ ମୋତେ ଇଏ ଫୋନ୍ କଲେ, ମ୍ୟାନେଜର ସାହେବ, SBI manager phone କଲେ। ସେ ପଚାରୁଥିଲେ, କାଲି କ'ଣ ଟଙ୍କା କାଢ଼ୁଥିଲେ, ଏମିତି ଏମିତି? ନା, ହଁ, ହେଲା ନାହିଁ, ଫେଲିୟର ହେଇଗଲା, ପଳେଇ ଆସିଛି। ତାପରେ ଆମର ଯେଉଁ IIC Bhanjpur ବାଲା, ସିଏ ମୋତେ କଣ୍ଟାକ୍ଟ କଲେ। କହିଲେ ନା, ସେମିତି ବାହାରିଥିଲା ଟଙ୍କା ଆପଣଙ୍କର, ଜଣେ ଆମର ପୋଲିସ ବାଲା ଆଣିଛନ୍ତି, ତେଣୁ ଏମିତି ତାକୁ ଆପଣଙ୍କୁ ଡକା ହେଇଛି। ସେ ହେଲା।
ବ୍ରିଫଲି ମୁଁ କହିବି ତ, ସେ ଏଟିଏମ୍କୁ ଯାଇଥିଲା ତାଙ୍କୁ ନିଜେ ଟଙ୍କା ୱିଥଡ୍ର କରିବା ପାଇଁ। ଦୁଇଟା ମେସିନ୍ ଥିଲା ATM ସେଣ୍ଟରରେ। ଗୋଟେ ମେସିନ୍ରେ ତାଙ୍କର ୱିଥଡ୍ର କରିଛନ୍ତି, ଆଉ ଗୋଟେ ମେସିନ୍ରୁ ହଠାତ୍ ଡିସ୍ପେନ୍ସ ହେଲା 10,000 ଟଙ୍କା। ସେ କିଏ ନଥିଲେ ସେଠି, କଷ୍ଟମର ତ ବାହାରେ ବି କିଏ ନଥିଲେ। ତ ସେ ଚାହିଁଲେ ସେ ନେଇକିରି ପଳାଇଥାନ୍ତେ ଅନରିପୋର୍ଟେଡ଼। ତ ଏଇଟା ଆମକୁ ଜଣାଇଲେ, ମୋତେ ଜଣାଇଲା କି ସାର୍, ଏମିତି ମୁଁ ଏଟିଏମ୍କୁ ଯାଇଥିଲି, ଏଇଟା ହଠାତ୍ ଡିସ୍ପେନ୍ସ ହେଲା। ତ ଆମେ ଫିର ଭଞ୍ଜପୁର ଥାନାକୁ କହିଲୁ, ସେମାନେ ଭେରିଫାଇ କଲେ କ'ଣ ହେଲା ବୋଲି ଟ୍ରାଞ୍ଜାକ୍ସନ୍। ସେଟା ଜଣାପଡ଼ିଲା କି ଗୋଟେ ଡକ୍ଟର ଆସିଥିଲେ ଟଙ୍କା ନେବା ପାଇଁ। ଗୋଟେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 10,000 ଥ୍ରୁ ହେଲା, ସେ ନେଇକିରି ପଳେଇଲା ଆଉ ନେଇଥିଲା। ଆଉ ସେକେଣ୍ଡ ଥର ଆଉ ଥରେ 10,000 ଡ୍ର କଲା, ସେ ଆସିଲା ନାହିଁ, ଫେଲ୍ ଟ୍ରାଞ୍ଜାକ୍ସନ୍ ଦେଖାଇଲା। ସେ ଫେଲ୍ ଟ୍ରାଞ୍ଜାକ୍ସନ୍ ବୋଲି ସେ ପଳେଇଲା। ପଳେଇଲା ପରେ ସେ ଆମ ହୋମଗାର୍ଡ଼ ସେତେବେଳେ ଏଣ୍ଟ୍ରି କଲା, ସେ ତାଙ୍କ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେ ଡିସ୍ପେନ୍ସ ହେଲା। ମାନେ ସେ ଗୋଟେ ମେସିନ୍ ଏରର, ମେକାନିକାଲ ଏରର ଯୋଗୁଁ ସେଟା ବାହାରିଲା। ସାଙ୍ଗେ ସାଙ୍ଗେ ସେଟା ସେ ଧରିକିରି ଆମକୁ ରିପୋର୍ଟ କରିଛନ୍ତି without taking it. Otherwise normally ବହୁତ ଗ୍ରିଡି ଅଛନ୍ତି ଲୋକ। ହଁ, ସେ ହୋମଗାର୍ଡ଼ ଗୋଟେ ତାଙ୍କ ଫୁଲ୍ ଫ୍ୟାମିଲି ତାଙ୍କ ହିଁ ଡିସିଏରେ ତାଙ୍କ ହିଁ ଇନକମ୍ରେ ସର୍ଭାଇଭ୍ ସଷ୍ଟେନ୍ କରୁଛନ୍ତି ଫ୍ୟାମିଲି। ସେ ଚାହିଁଥାନ୍ତେ, ନେଇଥାନ୍ତେ, ନିଜେ ନିଜେ ଖର୍ଚ୍ଚ ପାଇଁ ୟୁଜ୍ କରିଥାନ୍ତେ। She never did it. She has shown character of gold. That's why I thought I should reward her. ତ ଆପଣମାନଙ୍କୁ ବି ସେଟା ଆମେ ଜଣାଇଲୁ। Thanks for coming. ଧନ୍ୟବାଦ। ଆପଣମାନେ ହୋମଗାର୍ଡ ନିଜେ ତାଙ୍କୁ ପଚାରନ୍ତୁ ସେ କେମିତି ଫେରାଇଲେ। ଧନ୍ୟବାଦ, thank you.
ମୟୂରଭଞ୍ଜରୁ ସଞ୍ଜୟ କୁମାର ପାରିକଙ୍କ ରିପୋର୍ଟ, BE news Odisha.